ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Sujata SRP blog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର, ଆଉ କାଲି ତ ସୁଦଶା ବ୍ରତ। ଯେଉଁମାନେ କରୁଥିବେ ନୂଆ ବର୍ତ୍ତିଆ, ନୂଆ ବ୍ରତ ତ କରୁନାହାନ୍ତି, ପୁରୁଣା ଲୋକମାନେ ହିଁ ଯେଉଁମାନେ କରୁଛନ୍ତି ସେମାନେ ଛାଡ଼ୁନାହାନ୍ତି, କିନ୍ତୁ ନୂଆମାନେ କରୁନାହାନ୍ତି। ଆଉ ଚାଲନ୍ତୁ, ଆଜି କ'ଣ ହେଲା କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ବାବା ପୁଣି ଥରେ ଗାଁକୁ ପଳେଇଲେ, ଆଉ ଗାଁରେ କ'ଣ କାମ ଅଛି ବୋଲି ସେ ସକାଳୁ ସକାଳୁ ପଳେଇଲେ, ତ ମୁଁ ବ୍ଲଗ୍ ବି କରିପାରିଲିନି। ପଳା ଆସିବି କହିଛନ୍ତି, ତ କ'ଣ କରିବି କେଜାଣି। ଏଇଠି ଦେଖନ୍ତୁ, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକିରି। ଏଇଠି ମୋର ଆଳୁ ଭଜା ବସିଛି। ଆଜି ଆମ ଘରେ ଲଞ୍ଚରେ ରେଡ଼ି ହେବ ପଖାଳ ଭାତ, ଆଳୁ ଭଜା, ରସୁଣ ଭଜା, ଆଉ ତା ସହିତ ଦେଖନ୍ତୁ ଯାହା ହେବ ଲଞ୍ଚରେ ମୁଁ ତ ସେୟାର କରିବି। କିନ୍ତୁ ଆଳୁ ଭଜାଟା ମୁଁ ହେଇଗଲାଣି, ଭାତ ଯାକ ବହୁତ ଥିଲା। ଦେଖନ୍ତୁ, ଏତିକି ବାସନ ପଡ଼ିଛି ଧୋଇବାକୁ। ଆଉ ସକାଳେ ଆଜି ହେଇଥିଲା ମଟର ଆଳୁ ତରକାରୀ। ଘରେ କିଏ ନାହାନ୍ତି, ବାବା ତ ଗାଁକୁ ପଳେଇଲେ, ରାହୁଲ ସ୍କୁଲ ଯାଇଛି, ଆସିଯିବ ଏଥର। ଟାଇମ୍ ହେଇଗଲାଣି, ଟାଇମ୍ ହେଲାଣି 1। ଗହମଟା ଟିକେ ଶୁଖେଇଦେବି ଆଜି। ଗହମ ମୋତେ କ୍ଲିନ୍ କରିବାକୁ ପଡ଼ିବ, ଘରକୁ ପୁଣି ସଫା କରିବାକୁ ପଡ଼ିବ। ଦେଖୁଛନ୍ତି ଗହମ, ଦେଖନ୍ତୁ, ଘର ସଫା କରିବାକୁ ପଡ଼ିବ। ଆଉ କାଲି ଯେହେତୁ ଗୁରୁବାର ଅଛି, ଏମିତିରେ ବି ବୁଧବାର ଦିନ ମୁଁ ପୋଛେ। ବାହାରଟା ତ ମୁଁ ପୋଛି ଦେଇଛି ଗୋବର ଟିକେ ପକେଇକିରି। ସିମେଣ୍ଟ ଜାଗା ହେଲେ ମୁଁ ସେ ଯେଉଁ ପାଣିରେ ନା ଅଳ୍ପ ଟିକେ ଗୋବର, ଏତିକି ଜଷ୍ଟ ଟିକେ ଗୋବର ପକେଇଦିଏ, ଆଉ ଟିକେ ଲୁଣ ଆଉ ଟିକେ ଗୋଲାପ ଜଳ ପକେଇକିରି ମୁଁ ବାଟଣ ପୋଛିଦିଏ, ଘର ବି ପୋଛିଦିଏ। ଆଜି ବି ସେୟା ହିଁ କରିବି, ଘର ପୋଛା ମାରିବି। କିନ୍ତୁ ସନ୍ଧ୍ୟାବେଳୁ ମାର୍କେଟ ବି ଯିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ। ଭିଡ଼ିଓ ତ ଲମ୍ବା ହେଇଯାଉଛି ଆଉ ଗପିଲା ଆଡ଼ୁ, ତ ମୁଁ ସେଥିପାଇଁ ବେଶୀ ଗପୁନି। ହଁ, ଠିକ୍ ସେ କର।
ଆମର ଖାଇବା ଦେଖନ୍ତୁ, ପଖାଳ ଭାତ।
ଭାତ ଖାଇବନି?
ଗରମ ଗରମ ପଖାଳ ଭାତ, ଆଳୁ ଭଜା। ଏଠି କ'ଣ କରିବ କେଜାଣି ମମି ଗୋଟେ।
ସେଠି ରସୁଣ, ପିଆଜ।
ଏଇଟା ପାମ୍ପଡ଼ ଆଉ ଆଚାର ହେଇଛି। ଏଠି ଆଉ ଗୋଟେ ରସୁଣ ଲଙ୍କା ଥୁଆ ହେଇଛି। କ'ଣ କ'ଣ ହବ ଆଜି କେଜାଣି। ଏଠି ମମି ବସିଛି। ମାମା, ହାଏ କରୁନୁ।
ହାଇ। ବାବା ସେଠି ବଇଛନ୍ତି।
ବାବା ଏଇଠି ବସିଛନ୍ତି। ଆମର ଏଡ଼ ବଡ଼ ଜାଗା ଏରିଆରେ ଆମେ ବସିଛୁ ଏଇଠି ଖାଇବାକୁ।
ଆଜି ବାପା ଗାଁକୁ ପଳେଇଛନ୍ତି।
ସେଥିପାଇଁ ଏ ଏରିଆଟା ଆମର।
ଏରିଆରେ ସବୁବେଳେ କରୁଛୁ ଖାଇବାକୁ ଆଉ କ'ଣ।
ମମି ସେଠି ପିଆଜ ଛଡ଼ଉଛି।
ଟିଭି ହଲ୍ ପାଖରେ ବସିକି ଖାଇବାର ମଜା କିଛି ଅଲଗା।
ଏଇଠି ଟିଭି ଲାଗିଛି।
ଭିଡ଼ିଓ ଲଙ୍ଗ କରେନି, ଲୋକ ଦେଖିବାକୁ। ଲେମ୍ବୁଟା କୁଆଡ଼େ ଗଲା? ଏଇଠି ଅଛି ଲେମ୍ବୁଟା, ଚୁମ୍ପୁଡ଼ି ଦେଲେଣି ବା। ତୁ ପାମ୍ପଡ଼ ଆଚାର ଆଣେ ଖାଇବୁ, ଆଳୁ ଭଜା ନେ ଖା। ଏପଟେ ବୋଲ। ପଖାଳ କଂସା କେମିତି ନାଗିଲା ଟିକେ କହିବ? ରାହୁଲ, କହିଲୁ ଟିକେ, ପଖାଳ କେମିତି ନାଗିଲା? ଭଲ ଲାଗିଲା? ଓ ପଣ୍ଡା ବାବୁ, ପଖାଳ କେମିତି ନାଗିଲା? ରସୁଣ ପୋଡ଼ା, ରସୁଣ ପୋଡ଼ା, ପିଆଜ, ପଖାଳ କଂସା। ରାହୁଲର ମୁଣ୍ଡ ବିନ୍ଧା ହେଉଛି।
ରସୁଣ ପୋଡ଼ା,
ପିଆଜ ଛେଚା ନା ପିଆଜ କଟା, ଶୁଖିଲା ଲଙ୍କା ପୋଡ଼ା।
ଆଉ କାଲିକି କ'ଣ କରିବା ଜାଣିଛୁ?
କାଲି କ'ଣ କରିବା?
କାଲି ପିଆଜ ଛେଚା କରାହବ।
କାଲିକି ସୁଦଶା ବ୍ରତ, ପିଆଜ ଛେଚା ହବ ନାଇଁ? କାଲିକି ରସୁଣ ପିଆଜ ଘରେ ଖାଇବା ମନା।
ଆଜି ରାତିକି ପିଆଜ ପୋଡ଼ା, କାକୁଡ଼ି ଦମ ଦମ, କାକୁଡ଼ି ଦମ ଦମ।
ହଉ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ମୁଁ ଯାଉଛି ବି ଘର ହରା ପୋଛାପୋଛି କରି, ତ ଆଉ ଭିଡ଼ିଓକୁ ଲମ୍ବା କରିବିନି। ତ କାଲି ଯାଉଥିବ ସୁଦଶା ବ୍ରତ ପାଇଁ କ'ଣ କ'ଣ ରେଡ଼ି କଲି ସେଟା ତ କାଲି ହିଁ ଦେଖେଇବି, କାଲିର ଭିଡ଼ିଓ ଯିବ। Bye bye. ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। Thank you. Rahul, bye କରିଦେଲୁ। ରାହୁଲର ମୁଣ୍ଡ ବହୁତ ଜୋର ଦରଜ ହେଉଛି। ତା ଦେହ ମୁଣ୍ଡ ଦରଜ ହେଉଛି ବହୁତ।
ତାକୁ ରସୁଣ ତେଲ।
ରସୁଣ ତେଲ ତାକୁ ଆଜି ମାଲିସ କରିବି ଆଉ।
ଏବେ ଘଷିଦେ ଭଲ।